ଆଜି ବଲ୍ଳଭିଦେବୀ ମହିଳା ମହାବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବରେ ଯୋଗ ଦେଲୁ ଏବଂ ଆମ ଅଞ୍ଚଳରେ ଏକ ମହିଳା ମହାବିଦ୍ୟାଳୟ ଅଛି, ଯାହାଦ୍ୱାରା ଆମର ଗ୍ରାମାଞ୍ଚଳର ଛୋଟ ଛୋଟ ଗରିବ ଝିଅମାନେ ଏଠି ପାଠ ପଢ଼ି ପାରୁଛନ୍ତି, ଉଚ୍ଚଶିକ୍ଷା ଲାଭ କରିପାରୁଛନ୍ତି।
ସୁମନ ଅର୍ପଣ କରୁଛି। ଆଜି ଏ ସଭାରେ ମୁଁ ଯାହାଙ୍କ ପାଇଁ ଏଠି ଦଣ୍ଡାୟମାନ ତଥା ଠିଆ ହେଇଛି, ସେ କେହି ନୁହନ୍ତି, କାଳିନ୍ଦୀ ଚୋରା ମହୋଦୟ।
ତେଣୁକରି ପ୍ରଥମେ ମହିଳା ମହାବିଦ୍ୟାଳୟର ସ୍ରଷ୍ଟା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କୁ ଆଜି ସଭାରେ ଧନ୍ୟବାଦ, କୃତଜ୍ଞତା ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ତାଙ୍କର ଅମର ଆତ୍ମା ପ୍ରତି ମୁଁ ମୋର ଶ୍ରଦ୍ଧାସୁମନ ନିବେଦନ କରୁଛି। ଆଜିର ଏହି ଭବ୍ୟ କାର୍ଯ୍ୟ।
ଆମ ଅଞ୍ଚଳରେ ମାହାଙ୍ଗା ମାଟିର ସମସ୍ତ ଯୁବକମାନଙ୍କର, ମା ମାଉସୀମାନଙ୍କର, ଚାଷୀମାନଙ୍କର କର୍ତ୍ତବ୍ୟ ଏକ ଭାଇଚାରା ସୃଷ୍ଟି କରିବା ଏବଂ ଦୀର୍ଘ 15 ବର୍ଷ ଭିତରେ ହେଇଥିବା ଅଘଟଣ ଘଟିବା, ବିବାଦ ହେଇଥିବା ସମସ୍ତ ଘଟଣାକୁ ସମାଧାନ କରିବା। ଗୋଟିଏ ସୂତାରେ ମାହାଙ୍ଗାର ସମସ୍ତ ଜନସାଧାରଣଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ବାନ୍ଧିକି ରଖିବା ମୁଁ ଏକ ଜନପ୍ରତିନିଧି ଭାବରେ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯାହାଙ୍କର ଅବଦାନରେ ମହାବିଦ୍ୟାଳୟ, ତାଙ୍କୁ 15 ବର୍ଷ ଦୂରେଇ ରଖିବା ମୁଁ ଠିକ୍ ମନେ କଲିନି ଏବଂ କଲେଜର ଅଧ୍ୟକ୍ଷା ଅଧ୍ୟାପକମାନଙ୍କର ଅନୁରୋଧ କ୍ରମେ ମୁଁ ଏକୁ ସମର୍ଥନ କଲି ଏବଂ ଆଶା କଲି ଯେଉଁ ବ୍ୟକ୍ତିତ୍ୱଙ୍କର ଅବଦାନ ଅନୁଷ୍ଠାନ ଅଛି, ସେ ବ୍ୟକ୍ତିତ୍ୱଙ୍କର ପାଦ ପଡ଼ିବା ବର୍ଷକୁ ଥରେ ନିହାତି ଆବଶ୍ୟକତା ଅଛି। ଯଦି ତାଙ୍କର ପ୍ରତିମୂର୍ତ୍ତିରେ, ତାଙ୍କ ବାପାଙ୍କର, ତାଙ୍କ ଜେଜେମାଙ୍କର ପ୍ରତିମୂର୍ତ୍ତିରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ, ସେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏଠି ପରିଚାଳନା କମିଟି ସଭାପତିଙ୍କର ଉପସ୍ଥିତି କାହିଁକି ନ ହେବ? ନିଶ୍ଚିନ୍ତ ଆଜି ଖୁସିର କଥା। ଅଞ୍ଚଳ ପ୍ରତି ସମସ୍ତେ ମାହାଙ୍ଗାର ଜନସାଧାରଣ ଦଳଗତ ନିର୍ବିଶେଷରେ 4 ବର୍ଷ 11 ମାସ ମାହାଙ୍ଗାର ବିକାଶ ପାଇଁ ସାମିଲ ହୁଅନ୍ତୁ, ଏକ ମାସ ରାଜନୀତି କରନ୍ତୁ।